ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ପନିର କରିକି ଦେଖେଇବି, ତା ପୁଣି କ୍ରିମ୍ ବିନା କ୍ରିମ୍ ଆଉ କାଜୁରେ। ବର୍ତ୍ତମାନ ଆ ଉପରେ ସେ ବଟର୍ ଟିକେ ଥୋଇ ଦେଇକି ପାଳଙ୍ଗ ପନିରକି ସର୍ଭ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗକୁ ଧୋଇକି ରଖିଦେଇଛି। ପାଣି ଗରମ କରିଦେଇଛି। ପାଣିରେ ପାଳଙ୍ଗ ଶାଗ ଗୁଡ଼ା ପକାଇଦେବା। ବେଶୀ ସିଝେଇବାନି, ଅଳ୍ପ 5 ମିନିଟ୍ ଖଣ୍ଡ ସିଝେଇବା। ଦେଖନ୍ତୁ, ହେଇଗଲା। ବେଶୀ ସିଝେଇଲେ ତା କଲର୍ଟା ଅଲଗା ହେଇଯିବ, ସେଥିପାଇଁ ଓହ୍ଲେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ଷ୍ଟ୍ରେନରରେ ଛାଣି ଦେଇକିରି ସେଥିରେ ଆମେ ଆଇସ୍ କ୍ୟୁବ୍ 2ଟା ପକାଇବା, ଯାହାଫଳରେ ଗ୍ରାଇଣ୍ଡିଙ୍ଗ କଲେ ବି ସେ ଗ୍ରୀନ୍ କଲର୍ର ରହିବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ 250 ଗ୍ରାମ ପନିର ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ଅଦା ଟିକେ, ରସୁଣ ଟିକେ, ଗୋଟେ ବଡ଼ ପିଆଜ, ଗୋଟେ ଟମାଟୋ ନେଇଛି ଆଉ ପାଳଙ୍ଗକୁ ମୁଁ ବାଟି ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲା ପରେ ପନିର ଗୁଡ଼ାକୁ ପକାଇଦେବା। ଆପଣ ଚାହିଁଲେ କଞ୍ଚା ପନିର ବି ପକାଇ ପାରିବେ। ଏଥିରେ ହାଲକା ଟିକେ ନାକୁ ଗରମ କରିଦେବା, ବେଶୀ ଭାଜିବାନି, ଯେମିତି ତା କଲର୍ ନ ଚେଞ୍ଜ ହେବ। କଲର୍ ଚେଞ୍ଜ ହେଇଗଲେ ତ ବାଗ ଦେଖାଯିବନି। ଦେଖନ୍ତୁ, ବେଶୀ ଭାଜିବେନି, କିନ୍ତୁ ଟିକେ ଟିକେ କଲର୍ ଚେଞ୍ଜ ହେଇଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ିଦେବା। ଅଦା, ରସୁଣ, ପିଆଜ ରଖିଛେ, ତାକୁ ବର୍ତ୍ତମାନ ସେ ତେଲରେ ପକାଇ ଟିକେ ଭାଜିଦେବା। ବର୍ତ୍ତମାନ ଏଗୁଡ଼ିକ ନରମ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ବାସ୍ନା ଆସିଲାଣି, ଟିକେ ଭାଜି ହେଇଗଲାଣି, ଟମାଟୋ ବି ଟିକେ ନରମ ହେଇଗଲାଣି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ବର୍ତ୍ତମାନ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗରମ ହେଇଗଲାଣି। ବର୍ତ୍ତମାନ ତେଜପତ୍ର ଗୋଟେ, ଗୁଜୁରାତି ପକାଇଦେଲି। ବେଶୀ ମସଲା ପକାଇବା ଦରକାର ନାହିଁ, ଯେହେତୁ ଆମେ ପାଳଙ୍ଗ ପକାଉଛେ। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ତାକୁ ପକାଇଦେବା। ମସଲା ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ପରିବାକୁ ଦେଖିକି ଲୁଣ ପକାଇବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା।
ଆଉ କିଛି ଗରମ ମସଲା ଟିକେ ପକାଇଦେବା। ବର୍ତ୍ତମାନ ଆକୁ କଭର୍ କରିକି ଘୋଡ଼େଇ ଦେବା, ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେତେ ଯାହାହେଲେ ଆମେ ଭାଜିକିରି ମସଲା ନେଇଛେ, ସେଥିପାଇଁ ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ପାଳଙ୍ଗ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବର୍ତ୍ତମାନ ପକାଇଦେବା। ଏ ଗିନା ଧୋଇକି ବର୍ତ୍ତମାନ ଆଉ ଟିକେ ପାଣି ଦେଇଦେବା। ଗ୍ରେଭି ଯେତିକି ଚାହିଁବା ସେଇ ହିସାବରେ ପାଣି ଦେବା। ରୁଟି, ପରଟା, ପୁରୀରେ ଏଇଟା ବେଶୀ ଭଲ ଲାଗେ। ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲାଣି। ଏହି ଷ୍ଟେଜ୍ରେ ଆମେ ପନିର ଗୁଡ଼ିକୁ ପକାଇଦେବା। ପନିରକୁ ପକାଇ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ପାଳଙ୍ଗ ପନିର ରେଡ଼ି ହେଇଗଲା। ଏଥିରେ ଆମେ କ୍ରିମ୍ ଦେଇନେ କି କାଜୁ ଦେଇନେ, ସେଥିପାଇଁ ବଟର୍ ଟିକେ ଲାଷ୍ଟରେ ପକାଇଦେବା। ବର୍ତ୍ତମାନ ଆମେ ତଳକୁ ଓହ୍ଲାଇଦେବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପନିର